ହାଏ, ମୁଁ ସ୍ୱାଗତିକା ଆପଣମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନାଉଛି ଆପଲ୍ ଜୁସ୍। ତେବେ ମୁଁ ଆପଲ୍ ଜୁସ୍ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକତା ନେଇଛି, ତାହେଲେ ଆମେ ଜାଣିନେବା। ମୁଁ ଏଠି ଆପେଲ୍ 3ଟି ନେଇଛି, 4 ଚାମଚ ଚିନି ନେଇଛି, ଆଇସ୍ 10ଟି ଦେଇଛି ଆଉ ଗୋଟେ କପ୍ ପାଣି ନେଇଛି। ଏବେ ଆମେ ଜୁସ୍ଟାକୁ ବନେଇବା ପାଇଁ ଆପେଲ୍ ଗରାର ଚୋପା ସବୁ ଛଡ଼େଇ ଦେବା। ତାହେଲେ ଚାଲନ୍ତୁ, ମୁଁ ଏ ଆପେଲର ଏବେ ଚୋପା ସବୁ ଛଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏ ଆପେଲ୍ ସବୁ ଚୋପା ଛଡ଼େଇକିନା ରଖିଦେଇଛି। ଏବେ ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଆମେ ଯେଉଁ ପାଣି ନେଇଥିଲେ, କୋଲ୍ଡ ପାଣି ପକାଇବା। ଚିନି ଯେଉଁ ନେଇଥିଲେ ଆମେ ଏଠି 4 ଚାମଚ ଚିନି ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ଏଠି ଆଇସ୍ ଆମେ ନେଇଥିଲେ 10ଟା ନେଇଥିଲେ, ତ 10ଟାକୁ ଆମେ ଏଥିରେ ପକାଇଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ଏବେ ଆକୁ ଗ୍ଲାସରେ କାଟି ଦେଇଛି। ମୁଁ ଏବେ ଆଉ 2ଟା ଆଇସ୍ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ହେଇଯାଇଛି ଆମର ଆପଲ୍ ଜୁସ୍। ବହୁତ ଇଜି ପ୍ରୋସେସ୍ରେ ଏଇଟା ମୁଁ ବନେଇଛି। ଆପଣ ଏଇଟା ଜରୁର ଘରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।